ଆସି ପହଞ୍ଚି ଯାଇଛି।
ଗୁପଚୁପ ଖାଇବା।
ବହୁତ ଟାଇମ୍ ଲାଗିଗଲା ନା?
ବହୁତ ଟାଇମ୍ ଲାଗିଗଲା।
Hey guys, welcome back to my YouTube channel. ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆପଣମାନେ ଦେଖୁଥିବେ ମୁଁ ବସ୍ ଭିତରେ କାହିଁକି ଭିଡ଼ିଓଟା ବନାଉଛି। ମୁଁ ଆଣ୍ଡ ମୋ ଭାଇ ଆମେ ଯାଉଛୁ ମୋ ହୋମ୍ ଟାଉନ୍ ଘଟଗାଁକୁ। ତ ମୁଁ ବହୁତ ଦିନ ହେଲାଣି ଯାଇନି, ତ ଆଜି ଆମେ ଭାବିଲୁ ଯେ ଯାଇକି ଟିକେ ମାଆଙ୍କୁ ଦର୍ଶନ କରିକି ଆସିବୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ମୋ ସହିତ ବୁଲି ଚାଲନ୍ତୁ ଘଟଗାଁକୁ। ଏବେ ଆମେ ପହଞ୍ଚିସାରିଛୁ ଘଟଗାଁରେ ଆଣ୍ଡ ମାଆଙ୍କୁ ଦର୍ଶନ କରିନୁ, ଏବେ କରିବାକୁ ଯିବୁ। ତ ଦର୍ଶନ କରିକି ପୁଣି ଆଉ ଥରେ ମୁଁ ଜଏନ୍ କରୁଛି। ହଁ। ତ ମାଆଙ୍କର ଏଇଟା ଦ୍ୱାରଶୁଣୀ ମନ୍ଦିର, ଏଇଠି ବି ମାଆଙ୍କର ପୂଜା ହୁଏ। ଆଉ ଏଇ ବେଢ଼ା ଭିତରେ ଶିବଙ୍କ ମନ୍ଦିର ବି ଅଛି। ଦର୍ଶନ କରି ଯିବା ପୂର୍ବରୁ ମୁଁ ଏଇଠି ୱେଟ୍ କରିଥିଲି ମୋ ଭଉଣୀର, ତ ସେ ଆସି ପହଞ୍ଚି ଯାଇଛି।
Hi friends.
ମୋଟି।
ଆଉ ଏ ଚଣ୍ଡୀ ଆସିକି ପହଞ୍ଚି ଯାଇଛି ଏବେ ଘଟଗାଁରେ।
ତ ଆମେ ଏବେ ଦର୍ଶନ କରିବାକୁ ଯିବୁ। ଦର୍ଶନ କରିସାରିକି ତାପରେ ଟିକେ ବୁଲାବୁଲି ଅଛି, ତାପରେ ନେକ୍ସଟ ଆମେ ଦେଖିବା କ'ଣ କ'ଣ ହେଉଛି।
Let's go.
ଦେଖନ୍ତୁ କେତେ ଲମ୍ବା ଧାଡ଼ି, ଆମେ ଠିଆ ହେଇଛୁ, ବହୁତ ହି ଭିଡ଼ ଅଛି। ମାଆଙ୍କର ଏବେ ପୂଜା ଚାଲିଛି, ଭୋଗ ଲାଗୁଛି, ତାପରେ ଛାଡ଼ିବେ। ଦର୍ଶନ ସାରିକି ଆମେ ଏବେ ଫେରୁଛୁ। ବହୁତ ଟାଇମ୍ ଲାଗିଗଲା ନା?
ବହୁତ ଟାଇମ୍ ଲାଗିଗଲା। ତ ଏବେ ଦର୍ଶନ ସରିଲା, ଏବେ ଆମେ ଘରକୁ
ଯାଉଛୁ। ତ ବହୁତ ହି ଭିଡ଼ ଥିଲା, ପାଖାପାଖି କେତେ 30 ମିନିଟ୍ ପାଖାପାଖି ଲାଗିଗଲା ନା? ତ 30 ମିନିଟ୍ ଲାଗିଗଲା, ଫିର୍ ବି ଆମେ ଦର୍ଶନ ଭଲସେ ପୁରା କଲୁ। ତ ଏବେ ଯାଉଛୁ ଘରକୁ। ମ୍ୟାଡ଼ାମଙ୍କର ଏବେ ଇଚ୍ଛା ହେଲା ଦହିବରା ଖାଇବା ପାଇଁ, ତ ଆମେ ଆସିକି ଏବେ ଦହିବରା ଷ୍ଟଲ୍ ପାଖରେ। ବଟ୍ ଭାଗ୍ୟ ଖରାପ, ଦହିବରା ଖତମ ହିଁ ହେଇଯାଇଥିଲା। ଆମେ ଘରେ ଆସି ପହଞ୍ଚିଯାଇଛୁ। ମହାରାଣୀ ଫରମାଇଶ କଲେ ଗୁପଚୁପ୍ ଖାଇବା ପାଇଁ।
ଗୁପଚୁପ ଖାଇବାରେ ବ୍ୟସ୍ତ ଆମେ।
ତୋତେ 100 ଟଙ୍କାରେ ଦେଲେ ବି ତୁ ଖାଇଦେବୁ ନା?
ହଁ, ଗୁପଚୁପ ତ।
100ଟା ଖାଇଦେବୁନି କି, 100 ଟଙ୍କା ନୁହଁ। ହଉ ନାଇଁ, ମୋ ତରଫରୁ ଗୋଟେ ଖାଇଦେ। ନର୍ମାଲି ଝିଅ ପିଲାଙ୍କର ଗୁପଚୁପଟା ବହୁତ ଫେଭରେଟ୍, ବଟ୍ ଏଇ ମହାରାଣୀଙ୍କର ଟିକେ ଅଧିକ ଫେଭରେଟ୍, ତ ସେଥିପାଇଁ ପୁରା ଜୋରଦାର ଖିଆ ଚାଲିଛି ଆଉ ଗୁପଚୁପ ଆଉ।
ଗୁପଚୁପ ଖାଇବା।
5 hours later.
ଆଉ ଆଜି କେମିତି ଲାଗିଲା, କ'ଣ କେମିତି?
ଆଜି ତୋ ସହିତ ଦିନଟା ବହୁତ ମସ୍ତ ଲାଗିଲା। ମୋ ଭଉଣୀ ମୋ ପାଖକୁ ଆସିଥିଲା, ମୋତେ ବହୁତ ଖୁସି ଲାଗିଲା।
ଓ ସବୁ ସ୍କ୍ରିପ୍ଟେଡ୍, ସବୁ ଝୁଟା ତାରିଫ।
ମତେ ଟିକେ ବି ଭଲ ଲାଗିଲାନି। ଆକ୍ଚୁଆଲି କହିବାକୁ ଗଲେ ଭଲ ଲାଗିଲାନି, ଖାଲି ଏମିତି ହିଁ ତାର ଝୁଟା ତାରିଫ ମୁଁ କରୁଛି।
बड़ा हरामी हो बेटा।
ପତା ହେ, ସବ ପତା ହେ। ତ ତୁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ କ'ଣ କହିବାକୁ ଚାହୁଁଛୁ?
ଏମିତିରେ ବି ଆଣ୍ଡ ମିରାସ ୱାର୍ଲଡକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ତାର ନ୍ୟୁ ନ୍ୟୁ ଭିଡ଼ିଓ ଆସିବ, ଆପଣ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବାସ୍ ଏତିକି ହିଁ।